ସେଲ୍ଫି ନେଲା ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଧନୁଯାତ୍ରାରେ ଘଟିଛି ଅଘଟଣ। ରାମଦୋଳିରେ ବସି ସେଲ୍ଫି ନେବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ ଖସି ପଡ଼ିବା ପରେ ତାଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ସେ ପ୍ରାଣ ହରାଇଛନ୍ତି।
କାଳ ହେଲା ସେଲ୍ଫି ନିଶା। ସେଲ୍ଫି ନେବାକୁ ଯାଇ ଚାଲିଗଲା ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଧନୁଯାତ୍ରାରେ ଘଟିଛି ଏଭଳି ଅଘଟଣ। ଧନୁଯାତ୍ରାରେ ଚାଲିଥିବା ରାମଦୋଳି ଖେଳିବାକୁ ବସିଥିଲେ ଦୁଇ ଯୁବକ। ଆଉ ଦୋଳିର ସବୁଠାରୁ ଉପର ସ୍ଥାନରେ ସେଲ୍ଫି ନେବାକୁ ଘାରିଥିଲା ନିଶା। ଆଉ ସେଲ୍ଫି ନେବାବେଳେ ଭାରସାମ୍ୟ ହରାଇ ଦୋଳିରୁ ଦୁଇ ଜଣ ଖସି ପଡ଼ିଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତରମାନେ ବୈରାଗୀ ମୁଣ୍ଡାର ଜଗା ବାରିକ ଓ ମାଧବ ଛତ୍ରିଆ ବୋଲି ଜଣାପଡ଼ିଛି। ଜଗାକୁ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ ଡୁଙ୍ଗୁରିପାଲି ଓ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ମାଧବଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଅନେକ ସମୟରେ ସେଲ୍ଫି ନେବାକୁ ଯାଇ ପ୍ରାଣହାନି ଘଟିଛି। ତଥାପି ଚେତୁନାହାନ୍ତି ସେଲ୍ଫି ଉଠାଉଥିବା ଯୁବପିଢ଼ି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ରିପୋର୍ଟ, କଳିଙ୍ଗ ଟିଭି।